अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ବୁଢ଼ା, ଯଦି ଆମ ବିଷୟ ତୁ କାହାକୁ କହିଥାଉ, ତୋ ସାଙ୍ଗରେ ସେମାନଙ୍କୁ ପୁରା ଉପରକୁ ପଠେଇଦେବି। ଶୁଣିପାରିଲୁ କିଛି?
ଆମେ ତ ତମର କିଛି କ୍ଷତି କରୁନୁ, ତମେ ଏସବୁ।
ତୋର କିଛି ଜାଣିବା ଦରକାର ନାହିଁ।
କିଏ କାହାକୁ ଖୋଜୁଛନ୍ତି?
ଆଜ୍ଞା, ଆମକୁ ମାନି ମ୍ୟାଡ଼ାମ ପଠେଇଛନ୍ତି।
ଓ, ମାନି ପଠେଇଛି?
ମାନି ମ୍ୟାଡ଼ାମ ଆପଣଙ୍କ ପାଖକୁ 10,000 ଟଙ୍କା ଦେଇ ପଠେଇଛନ୍ତି।
ମାନି ଆପଣମାନଙ୍କ ହାତରେ ଟଙ୍କା ପଠେଇଛି?
ଆଜ୍ଞା।
ଆସନ୍ତୁ, ଭିତରକୁ ଆସନ୍ତୁ। ଦେବୁ, ମାନି ଏମାନଙ୍କୁ ପଠେଇଛି।
ଆପଣ ମାନି ମ୍ୟାଡ଼ାମଙ୍କର ବାପା?
ହଁ, ହେଲେ ଆପଣମାନେ?
ମାନି ମ୍ୟାଡ଼ାମ ଆମ ହାତରେ କିଛି ଟଙ୍କା ଦେଇଛନ୍ତି ଆପଣଙ୍କୁ ଦେବା ପାଇଁ। ଏ ନିଅନ୍ତୁ।
ଦେବୁ, ମାନି 10,000 ଟଙ୍କା ପଠେଇଛି।
ମୁଁ ଶୁଣିଛି ଆପଣ ଏଠି 3 ଜଣ ରହନ୍ତି, ଆଉ ଜଣେ କିଏ?
ହଁ, ସିଏ ରାନୀ, ମାନିର ସାନ ଭଉଣୀ। ସିଏ ମାର୍କେଟ ଯାଇଛି ଜିନିଷ ଆଣିବା ପାଇଁ।
ଓହୋ।
ମାଉସୀ, ଭାରି ଶୋଷ ଲାଗୁଛି, ପାଣି ଗ୍ଲାସ୍ ମିଳିବ?
ହଉ, ତମମାନେ ଏଠି ବସ, ମୁଁ ପାଣି ନେଇକି ଆସୁଛି। ପଇସାଟା ଏଇଠି ଥାଉ, ମୁଁ ପାଣି ନେଇକି ଆସେ।
ଏ କବାଟ କ'ଣ ପାଇଁ ଦେଇଦେଲେ?
ବେଶୀ ପାଟି କରିବୁ ତ ତୋ ତଣ୍ଟି କାଟିଦେବି, ବୁଝିଲୁ? ଶୁଣ ବୁଢ଼ା, ଯଦି ଆମ ବିଷୟ ତୁ କାହାକୁ କହିଥାଉ, ତୋ ସାଙ୍ଗରେ ସେମାନଙ୍କୁ ପୁରା ଉପରକୁ ପଠେଇଦେବି। ଶୁଣିପାରିଲୁ କିଛି?
ଆମେ ତ ତମର କିଛି କ୍ଷତି କରୁନୁ, ତମେ ଏସବୁ।
ତୋର କିଛି ଜାଣିବା ଦରକାର ନାହିଁ।
ଘରେ ତ କିଛି ନାହିଁ ପୁଅ, ଯାହା ଟିକେ ଥିଲା ଆଣିଛି, ଏଗୁଡ଼ାକୁ ଖାଇଦିଅ। ଦେବୁ, ତୋ ଦେହ ଭଲ ଲାଗୁନି କି? ଏମିତି କ'ଣ ଦେଖାଯାଉଛୁ?
ନାଇଁ, ମୁଁ ଠିକ ଅଛି।
ମାଉସୀ, ଆମେ ଏଥର ଆସୁଛୁ।
ପଇସାଟା ତ ଏଇଠି ରଖିଥିଲି, ହେଲେ ପଇସାଟା ଗଲା କୁଆଡ଼େ?
ସେମାନେ ନେଇଗଲେ।
ମାନେ?
ଆରେ ରିତୁ ଦିଦି, କେହି ଆସିନାହାନ୍ତି। ମୁଁ ତ ଭାବୁଥିଲି ମୋର ଲେଟ୍ ହେଇଗଲା।
ମୁଁ ଏଠିକି ଆସିବା ପୂର୍ବରୁ ତ ଜିନା ଦିଦି ରୁମକୁ ଯାଇଥିଲି, ସେ ରେଡି ହେଇସାରିଛି, ଏଇ ଆସୁଥିବ ବୋଧେ। ଆଉ
ହଉ ଠିକ ଅଛି, ମୁଁ ଟିକେ ବୁଝିକି ଆସେ। ଅଭି ଭାଇ, ସନି ଭାଇ ଆଉ ଦାଦା କୁଆଡ଼େ ଗଲେ?
କୁଆଡ଼େ ଯାଉଛୁ ତୁ?
ସେ ତମ ପାଖକୁ ଯାଉଥିଲା ଦାଦା। ସନି ଭାଇ ଆଉ ଅଭି ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଓହୋ, ଆଚ୍ଛା ଆଚ୍ଛା, ହଉ, ତୋର ଆଉ ଯିବା ଦରକାର ନାହିଁ, ସେମାନେ ଆସିଯିବେ ମୁଁ ସାଙ୍ଗେ ସାଙ୍ଗେ। ମା, ଧଇଲୁ ଏ ଲିଷ୍ଟଟା ଧ।
ବଢ଼ିଆ ହେଲା, ସମସ୍ତେ ଏଇଠି ଅଛନ୍ତି, ତାହେଲେ ଡେରି କ'ଣ ପାଇଁ କରିବା?
ଏ ଅଭି ଶୁଣ, ମୁଁ ବର୍ଷା ଆଉ ରିତୁଙ୍କୁ ଆମର କପଡ଼ାଲତା ଯାହା ଆସିବ ତାର ଲିଷ୍ଟ ଦେଇ ଦେଇଛି। ଆମେ ତ ସମସ୍ତେ ଯାଉଛନ୍ତି ମିଶି କିଣାକିଣି ପାଇଁ, କିନ୍ତୁ କିଣାକିଣିର ଦାୟିତ୍ୱ ହେଉଛି ଏମାନଙ୍କର, ଆମର ସେଥିରେ ବିଲକୁଲ ବି ମୁଣ୍ଡ ପୁରେଇବାର ନାହିଁ। ଆଉ ଜିନାର ଦାୟିତ୍ୱ ହେଲା ସେ ଇନଭିଟେସନ କାର୍ଡ଼ ବାଛିବ। ମୁଁ କ'ଣ କହୁଥିଲି କି, ତମ ସମସ୍ତଙ୍କୁ ମୁଁ ସପିଂ ମଲରେ ଛାଡ଼ିଦେବି, ତମେ ତମର କିଣାକିଣି କରୁଥିବ, ମୁଁ ଜିନାକୁ ନେଇକି ପଳେଇବି ବାହାଘର କାର୍ଡ଼ କଥା ବୁଝିବାକୁ। ସେଠି ବୁଝାବୁଝି ସାରିବା ପରେ ମୁଁ ପୁଣି ପଳେଇ ଆସିବି ତମମାନଙ୍କ ପାଖକୁ। ତମ କାମ ସରିଯାଇଥିବ, ମିଶିକି ପଳେଇ ଆସିବି, ଆଉ କ'ଣ।
Good plan.
ତାହେଲେ ଚାଲ ନା, ଡେରି କଣ ପାଇଁ କରୁଛ?
Okay, let's go. ଆମା।
ମୁଁ ତମକୁ ୱାର୍ନ କରୁଛି, ମୋ ମାମଲାରେ ତମେ ମୁଣ୍ଡ ପୁରାଅନି, ମୋଠୁ ତମେ ଦୂରେଇକି ରୁହ।
ରାଘବ ବାବୁ, ମୁଁ ଆପଣଙ୍କୁ ଆଗରୁ ବି କହିଛି ଆଉ ଆଜି ବି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣଙ୍କର ଏଇ ନକଲି ମୁଖକୁ ମୁଁ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାରେ ଖୋଲିଦେବି।
ଓକେ, ରୁହ, ମୁଁ ଏବେ ତମକୁ ଦେଖାଉଛି। ଦେଖ।
ବେଶୀ ପାଟି କରିବୁ ତ ତୋ ତଣ୍ଟି କାଟିଦେବି।
ଦେଖ, ଟିକେ ଭଲସେ ଦେଖ। ମାନି ମ୍ୟାଡ଼ାମ, ଏବେ କୁହ, ଏ ସିନ୍ଟା କେମିତି ଲାଗିଲା? ବୁଝିଲେ ମାନି ମ୍ୟାଡ଼ାମ, ମୁଁ ମୋ ଲୋକମାନଙ୍କୁ କହିଥିଲି ଯେ ସେମାନେ ତମ ଘରକୁ ଯିବେ ଆଉ ତମ ଘରକୁ ଯାଇ ତମ ବାପାଙ୍କୁ ଡରେଇବେ। ମୁଁ ଯଦି ଚାହିଁଥାନ୍ତି ତାହେଲେ ତମ ବାପା, ତମ ପିଇସି ଆଉ ତମ ସାନ ଭଉଣୀର ବେକ ବି କାଟିବା ପାଇଁ କହିପାରିଥାନ୍ତି, ବଟ୍ ମୁଁ ସେମିତି କଲିନି। ଛାଡ଼, ତମେ ମୋତେ ବହୁତ ଥର ଧରା ପକାଇବାକୁ ଚେଷ୍ଟା କଲ, ବଟ୍ କ'ଣ ହେଲା, ତମେ କେବେ ବି ସକ୍ସେସ୍ ହେଇପାରିଲନି। କିନ୍ତୁ ୟା ପରେ ତମେ ଆଉ କିଛି ବି କରିବନି, ତାହେଲେ ଯାଇ ତମ ପ୍ରିୟ ଲୋକମାନେ ସେଫ୍ ରହିବେ। ତମେ ମୋ କଥା ମାନିବ ନା? ଠିକ୍ ଅଛି, କିଛି ବି ଅସୁବିଧା ନାହିଁ, ମୁଁ ତମର କିଛି ବି କ୍ଷତି କରିବିନି, କିନ୍ତୁ ତମ ଫ୍ୟାମିଲି ଲୋକମାନଙ୍କୁ ସବୁଦିନ ପାଇଁ ଶେଷ କରିଦେବି। ଏମିତି କଷ୍ଟ ମୁଁ ତମକୁ ଦେବି, ଜୀବନ ସାରା ତମେ କେବଳ ଭୋଗିବ। ଆଉ ହଁ, ଯଦି ଏ କଥା ତମେ କାହାକୁ ବି କୁହ, ଫାଷ୍ଟ କଥା ହେଲା ସେମାନେ ତମ କଥାକୁ ବିଶ୍ୱାସ କରିବେନି, ଆଉ ସେକେଣ୍ଡ କଥା କ'ଣ ଜାଣ, ମୁଁ ତମ ସାନ ଭଉଣୀକୁ ବି ଛାଡ଼ିବିନି। It's my warning.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।